ପୁଣି ଆସ୍ଥା ଜିତିଲେ ନୀତିଶ କୁମାର। ନୀତିଶଙ୍କ ସପକ୍ଷରେ ପଡ଼ିଥିଲା 129 ଭୋଟ। ତେଜସ୍ୱୀଙ୍କ ଖେଳ ହବ ଚାଲ ବିଫଳ। ପୁଣି ଆସ୍ଥା ଜିତିଲେ ନୀତିଶ କୁମାର। ନୀତିଶଙ୍କ ସପକ୍ଷରେ 129 ଭୋଟ ପଡ଼ିଛି। ସରକାର ଗଠନ ପାଇଁ 122 ବିଧାୟକଙ୍କ ସମର୍ଥନ ଆବଶ୍ୟକତା ଥିଲା। ଆରଜେଡିର 5 ବିଧାୟକ କ୍ରସ୍ ଭୋଟିଂ କରିଥିବା ସୂଚନା ମିଳିଛି। ଆରଜେଡି, କଂଗ୍ରେସ ଓ ବାମ ଦଳର ବିଧାୟକମାନେ ଗୃହରୁ କକ୍ଷ ତ୍ୟାଗ କରିଥିଲେ। ଭୋଟିଂ ପୂର୍ବରୁ ହୋଇଥିଲା ବିତର୍କ। ବିହାର ବିଧାନସଭାରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ଆଣିଥିଲା ଏନଡିଏ। ତେବେ ଆସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଇଥିଲେ ବାଚସ୍ପତି ଅୱଧ ବିହାରୀ ଚୌଧୁରୀ। ତାଙ୍କ ସ୍ଥାନରେ ଉପବାଚସ୍ପତି ଗୃହ ପରିଚାଳନା କରିଥିଲେ। ଆରମ୍ଭରୁ ଅଭାବନୀୟ ପରିସ୍ଥିତିର ସାମ୍ନା କରିଥିଲେ ଆରଜେଡି ନେତା ତେଜସ୍ୱୀ ଯାଦବ। କାରଣ ଆରଜେଡିର 3 ଜଣ ବିଧାୟକ ଯାଇ ଏନଡିଏ ପକ୍ଷରେ ବସିଥିଲେ। ଏହାକୁ ତୀବ୍ର ବିରୋଧ କରିଥିଲେ ତେଜସ୍ୱୀ। 243 ଆସନ ବିଶିଷ୍ଟ ବିହାର ବିଧାନସଭାର ମ୍ୟାଜିକ୍ ନମ୍ବର 122। ଜେଡିୟୁ, ବିଜେପିରେ ଏନଡିଏ ବିଧାୟକ ମିଶି 128 ବିଧାୟକ ଥିବାବେଳେ ଆରଜେଡି, କଂଗ୍ରେସ ଓ ବାମ ଦଳର ମହାଗଠବନ୍ଧନ ପାଖରେ ଥିଲେ 114 ବିଧାୟକ। ବଡ଼ କଥା ହେଉଛି, ଜେଡିୟୁ ସପକ୍ଷରେ ଲାଲୁ ଯାଦବଙ୍କ ଦଳ ଆରଜେଡିର 3 ବିଧାୟକ ବସିଥିଲେ, ଯାହା ସମସ୍ତଙ୍କୁ ଚକିତ କରିଥିଲା। ବିହାର ବିଧାନସଭାରେ ମ୍ୟାଜିକ୍ ନମ୍ବର 122 ଥିବାବେଳେ ବହୁମତଠାରୁ ଏନଡିଏ ପାଖରେ ରହିଥିଲା ଅଧିକ ଆସନ। ସେପଟେ 17 ମାସ ସରକାରର ହିସାବ ଦେଇଥିଲେ ତେଜସ୍ୱୀ ଯାଦବ। ସୂଚନାଯୋଗ୍ୟ ଯେ ନିକଟରେ ଆରଜେଡି ମେଣ୍ଟରୁ ଅଲଗା ହୋଇଥିଲେ ନୀତିଶ କୁମାର, ଆଉ ପୁଣି ବିଜେପି ନେତୃତ୍ୱାଧୀନ ଏନଡିଏରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପୁଣି ସିଏମ୍ ପଦର ଶପଥ ନେଇଥିଲେ, ଯାହାକୁ ନେଇ ଇଣ୍ଡିଆ ମେଣ୍ଟ ବି ତାଜୁବ ହୋଇଥିଲା। କାରଣ ନୀତିଶ କୁମାର ହିଁ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେଉଥିବା କଥା ଚର୍ଚ୍ଚା ହେଉଥିଲା। ଆଉ ସେ ନିଜେ ମେଣ୍ଟରୁ ଅଲଗା ହୋଇ ପୁଣି ବିଜେପି ସହିତ ଯାଇଥିଲେ। Report, rising Odisha.